ମୋହାଲିରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ଟି ବିରାଟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ଟି ବିରାଟଙ୍କ କ୍ୟାରିୟର 100ତମ ଟେଷ୍ଟ ମ୍ୟାଚ୍। ଆଉ ଏହାକୁ ଅବିସ୍ମରଣୀୟ କରିବାକୁ ଟିମ୍ ଇଣ୍ଡିଆ ଆପଣାଇଛି ଭିନ୍ନ ତରିକା। ଟିମ୍ ଇଣ୍ଡିଆ ଯେତେବେଳେ ଫିଲ୍ଡିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ବିରାଟଙ୍କୁ ଟିମ୍ର ଖେଳାଳିମାନେ ଗାର୍ଡ ଅଫ୍ ଅନର ଦେଇଥିଲେ। ଟିମ୍ ଇଣ୍ଡିଆ ମୋହାଲି ମ୍ୟାଚ୍ରେ 574 ରନ୍ କରିଥିଲା। ଏହାର କିଛି ସମୟ ପରେ ହିଁ ଟିମ୍ ଫିଲ୍ଡିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଟିମ୍ ଯେତେବେଳେ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ସବୁ ଖେଳାଳି ସାମ୍ନାସାମ୍ନି ଛିଡ଼ା ହୋଇ ବିରାଟଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ। ବିରାଟ କୋହଲି ମଧ୍ୟ ରୋମାଞ୍ଚକ ଭାବେ ଫିଲ୍ଡ ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ବିରାଟ ଅଧିନାୟକ ରୋହିତ ଶର୍ମାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ସୂଚନା ଅନୁସାରେ, ଏହା ପୂର୍ବରୁ ବିରାଟଙ୍କୁ ଟେଷ୍ଟ ଆରମ୍ଭରୁ ମଧ୍ୟ ସମ୍ମାନିତ କରାଯାଇଥିଲା। କୋଚ୍ ରାହୁଲ ଦ୍ରାବିଡ଼ ବିରାଟଙ୍କୁ ଏକ ଟୋପି ପିନ୍ଧାଇଥିଲେ, ଯେଉଁଥିରେ ତାଙ୍କ ନାଁ ଏବଂ ଟେଷ୍ଟ ନମ୍ବର ରହିଥିଲା। ଏହି ସମୟରେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ମଇଦାନରେ ଉପସ୍ଥିତ ଥିଲେ।